ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହୋଇଯାଇଛନ୍ତି ଅଭୟ। ଖାଲି ଦେହରେ ଅଛନ୍ତି, ବେଶୀ ସମୟ ତା ଭିଡ଼ିଓ କଲେ ଭଲ ନୁହଁ। ତ hello guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆମର ହେଉଛି ଘରୁ, ଆଉ କାଲି ବି ଘରୁ ହେଇଥିଲା, ଆଜି ବି ଘରୁ ହେଉଛି। ଆଜି ହେଉଛି ଆମର ସ୍ନାନ ପୂର୍ଣ୍ଣିମା। ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବର୍ତ୍ତମାନ ଯାଉଛୁ ଆମେ ମନ୍ଦିର ଟିକେ, ଅଭୟର ପାଳି ଅଛି ମନ୍ଦିରଟି। ଆଉ ସେ ଠାକୁରଙ୍କ ଟିକେ ସେବାରେ ଲାଗି, ଆମେ ତ ସେବା କରିପାରୁନୁ, କିନ୍ତୁ ସେ ଲାଗିବ ସେବାରେ। ବର୍ତ୍ତମାନ ଆମର ପହଣ୍ଡି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇ ଆସିଲାଣି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ଆମର ପୁରା ପାଣି ବିଛା ହେଉଛି, ଏତେ ଖରା ହେଉଛି, ପୁରା ପାଣି ବର୍ତ୍ତମାନ ଚାଲିଛି ଖାଲି। ଆଉ ଏପଟେ ଏଠି ଅଭୟ ଆମର ନେଉଛି ଠାକୁରଙ୍କ ପାଇଁ ସ୍ନାନ କରିବ ବୋଲିକା ପାଣି ବୋହିକି ଆଣୁଛି ଠାକୁରଙ୍କ ଉପରୁ। ଏଠି ଦେଖନ୍ତୁ ଆମର ପାଣି ବାହାରୁଛି। ଦେଖନ୍ତୁ, ଆମର ପୁରା ପାଣି ଚାଲିଛି ତାପରୁ ତାପର। ଟିକେ ଖରାରେ ଗୋଡ଼ ତାତୁଛି। ବର୍ତ୍ତମାନ ପାଣି ହେଇଯାଏ ଖାଲି ଦିଆ ପରେ ତାପରେ ତାପରେ ଚାଲିଛି, ମାନେ ପକେଇକି ବି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଶୁଖି ଯାଉଛି ପୁରା। ଆମର ଏତେ ଖରାରେ ଠିଆ ହବ ନା, ପାଦ ଫୋଟକା ହେଇଯାଉଛି। ଆଉ ଚାଲନ୍ତୁ ଦେଖିଦେବା ଟିକେ ସୁଭଦ୍ରାଙ୍କ ପ୍ଲେସ୍ ହେଇଗଲେଣି ସେ। ଗାଡ଼ି ଆମର ଧରିକି ପଳେଇ ଆସିଲେଣି ପ୍ରସାଦ ପାଇଁ। ଆଜି ପାଇଁ ବଡ଼ ବାପା ଧରିକି ଆସିଲେଣି ଭୋଗ କୀର୍ତ୍ତନ କରିବେ ବୋଲିକା, ଫଳ ବି ଆସିଛି।
ଗାଇଜ, ଦେଖୁଛନ୍ତି ବର୍ତ୍ତମାନ ଆମର କେମିତି ଭାବରେ ଚାଲିଛି ଆମର ଠାକୁରଙ୍କର ପହଣ୍ଡି ସ୍ନାନ ମଣ୍ଡପକୁ। ଆଉ ଏତେ ଖରା ହେଉଥିଲା, ଏତେ ଖରା ହେଉଥିଲା, ବିଶ୍ୱାସ କରନ୍ତୁ ଠିଆ ହେଉନଥିଲା, ପାଣି ଉପରେ ପାଣି କଣ୍ଟିନ୍ୟୁଅସଲି ଚାଲିଥିଲା। ଯେତେବେଳେ ବର୍ତ୍ତମାନ ଟାଇମ୍ ଆସିଲା, ଜଗନ୍ନାଥଙ୍କ ପାଳି ଆସିଲା, ଶ୍ରୀ ଜଗନ୍ନାଥ ଆସିବେ ଆମର ସ୍ନାନ ମଣ୍ଡପକୁ, ଦେଖନ୍ତୁ ପୁରା ଛାଇ, ସବୁଆଡ଼େ ଛାଇ ପୁରା, ଆଉ ଖରା ଟୋଟାଲ ନାହିଁ, ପୁରା ମେଘ ପାଗ କରିକି ପୁରା ଛାଇ କରିଦେଲା। ତ ଚାଲନ୍ତୁ ଦେଖିବା ଠାକୁରଙ୍କ ପହଣ୍ଡି ବର୍ତ୍ତମାନ। ଆଉ ଆମର ସବୁ ମହାପ୍ରଭୁ ଆସିକି ଆମର ରହିଗଲେଣି, ଦେଖୁଥିବେ। ବର୍ତ୍ତମାନ ତାଙ୍କର ସ୍ନାନ ପୂର୍ଣ୍ଣିମା ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ଧୂପ ଧୂପ ହବ। ଏଇଠି ଆମର ଆସିକି ଗରାରେ ସବୁ ତକ ପାଣି ଫାଣି ବି ରହିଲାଣି, ଆହୁରି ପାଣି ଆସିବ। ଇଏ ସରିଲା ପରେ ପୁରା ପାଣି ଆସିବ। ତାପରେ ଦେଖିପାରୁଥିବେ ସମସ୍ତେ ଠିଆ ହେଇସାରିଲେଣି। ଆଉ ଛିଞ୍ଚା ହେଉଛି, ପବିତ୍ର କରାହେଉଛି ଜାଗାଟାକୁ, ଧୁଆ ବୋଲି ଠାକୁରଙ୍କର।
ଦେ ଦେ ଚନ୍ଦନ ଦେ, ଛୋଟ ଛୋଟ। ଆରେ ମାଇକିନା ନାହାନ୍ତି ହୁଳାହୁଳି ପକେଇବାକୁ। ଆରେ ହୁଳାହୁଳି ପକା।
ଆଉ ଏଠି ସାଇଡ୍ ଦେଇଦିଅ।
ତିନିଟାଇ ଥୋଇଦିଅ, ତିନିଟାଇ ତିନିଟାଇ ଥୋଇଦିଅ, ତିନିଟାଇ ତିନିଟା ଯାକ ଥୁଅ। ଏଇ ଆରେ ବଳଭଦ୍ର ଥୋ, ଏଠି ଥୋଉନୁ ଆଗ।
ଜୟ ଜଗନ୍ନାଥ।
ଆଇଲେ ସିନା।
ଆମର ନିଅ, ଚାଲ ଚାଲ ଚାଲ
ଚାଲ, ଆଣ ଆଣ।
ଚାଲ, ମୁଁ ଏଠି ଅଛି ବର୍ତ୍ତମାନ। ତମେ ଗୋଟିଏ ଗୋଟିଏ ପାହାର ନିଅ, କିଣି ନିଅନି, ପାଣି ଆଉଛି ଧୀରେ ଧୀରେ।
ନା, ମୁଁ ଏଠି
ପାଣି ହାତ ମାରନି, ତା ପ୍ୟାଣ୍ଟ ସାର୍ଟ ପିନ୍ଧିଛ। ଚାଲ ଏପଟ ଏପଟ ଚାଲ।
ତ as you can see guys, ବର୍ତ୍ତମାନ ମନ୍ଦିରରୁ ଖାଲି ଆସିକି ଧରିକି ଆସିଲୁ। ଆମର ଏଇଟା କ'ଣ କୁହନ୍ତି, ଠାକୁରଙ୍କ ଯୋଉ ପାଦ ଧୁଆ ହେଲା ପରେ ଯୋଉ ପ୍ରସାଦଟା। ହଁ, ପାଦୁକାଟା। ତ ଅଭୟ ତାପରେ ସେବାରେ ଲାଗି ପଡ଼ିଥିଲା, ଯେମିତିକି ଆପଣମାନେ ଦେଖିପାରିଥିଲେ। ବର୍ତ୍ତମାନ ଏଇଟା ଆମର ଚରଣାମୃତ କହିଲେ ହେବ, ଠାକୁରଙ୍କ ପାଦୁକା କହିଲେ ହେବ। ଅଭୟ ଯାଇଥିଲା ଗୋଟେ ଓଷାରେ, ଆସିଛି ଆଉ ଗୋଟେ ଓଷାରେ। ଚାଲନ୍ତୁ, ଅଭୟକୁ ପୁଣି ଛାଡ଼ିକି ଅଭୟ ଟିକେ ଫ୍ରେଶ୍ ହେଇଗଲା ପରେ ଆମେ 5 ମିନିଟ୍ ଭିତରେ ପୁଣି ଯିବୁ ଟିକେ ମନ୍ଦିର। ଗଜାନନ ବେଶଟା ଆପଣଙ୍କୁ ବି ଦେଖାହେବ, ଆମେ ବି ଟିକେ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ନହେଲେ ବେଶୀ ଲମ୍ବା ହେଇଯିବ।
ମଝିରେ ପିଉନୁ ଥରେ।
ତ ଆମର ପ୍ରଭୁ ମହାପ୍ରଭୁଙ୍କର ଗଜାନନ ବେଶ ପୁରା ବି କମ୍ପ୍ଲିଟ୍ ହେଇସାରିଲାଣି।
ଯେତେବେଳେ ମହାପ୍ରଭୁ
ଦେଖିପାରୁଥିବେ ଯେମିତିକି ବର୍ତ୍ତମାନ ଗଜାନନ ବେଶ ପ୍ରଭୁଙ୍କର ହେଇଯାଇଛି।
କର୍ମ ଚାଲିଛି।
ଚାଲିଛି, ଭୋଗ ରାଗ ସବୁ ଚାଲିଛି ଠାକୁରଙ୍କର। ସେପଟେ କର୍ମ ଚାଲିଛି ଠାକୁରଙ୍କ ପାଇଁ। ବହୁତ ଖରା ହେଉଛି, ଲୋକମାନେ ସବୁ ଧୀରେ ଧୀରେ ଫାଙ୍କା ହେଲେଣି। ସବୁ ତ ବର୍ତ୍ତମାନ ପଛରେ ଯାଇକି ଠିଆ ହେଇଛନ୍ତି। କ'ଣ କହୁଛ କୁହ?
କହିବି କ'ଣ, ତ ଭୁଲି ଭାଲି ଯାଉଛୁ ଆମକୁ ଆଉ।
ତ ଯେମିତିକି ବର୍ତ୍ତମାନ ବାଲ ଭାଇ ତାଙ୍କର କହିଛନ୍ତି, ପଦ ବାଇଟ୍ ଗୋଟେ କହିଛନ୍ତି, ଭୁଲି ଭାଲି ଯାଉଛ, ତା ଉପରେ ଟିକେ କନସିଡର କରିବା। କ'ଣ ଭୁଲିଲି? କୋଉ ଦିନ ଭୁଲିଲି ତମକୁ କୁହ।
ଯାଉଛୁ ଯାଉଛୁ, କୁଆଡ଼େ କିଛି ପଚାରୁନୁ ଆଉ।
ଆମେ ତ ଯୋଉ ଅଦେଖା ପେଚା, ଆମେ ସବୁ ପେଚା କାଟାଗୋରୀରେ ବର୍ତ୍ତମାନ ପଳେଇ ଆସିଲୁଣି, କାରଣ ରାତ୍ରିଚର ପ୍ରାଣୀ ଆମେ। ରାତି ଯାକ କୁଆଡ଼େ ବୁଲୁଛୁ ବୁଲୁଛୁ, ଦିନ ଯାକ ପୁଣି ଦେଖା ଦଉଛୁ ନା ଦେଖା ତ ଦଉନୁ, ରାତିରେ ବୁଲୁଛୁ, ସେତେବେଳେ ବି କାହିଁ ଦେଖିପାରୁନାହାନ୍ତି, ଦିନରେ ଘରେ ପଶିକି ଶୋଉଛୁ।
ଅଧିକା ଗପୁଛୁ କରିବା।
ବର୍ତ୍ତମାନ କହିଦେଇଛନ୍ତି ବାଲ ଭାଇ ଅଧିକା ଗପୁଛୁ, ତାପରେ ବି ଟିକେ କନସିଡର କରିବା।
ये बड़ी अच्छी बात कही आप।
ଆରେ ଆମେ ନ ଗପିଲେ ଆମ ବ୍ଲଗିଂ ଚାଲିବ କେମିତି? ଭିଡ଼ିଓ ଲୋକ ଦେଖିବେ
क्या बात है सर, क्या बात है सर, क्या बात, ये बात।
କେମିତି? ତାପରେ ବି କନସିଡର କରିବା। ତ ଏଇଆ ଥିଲା ମଜାମସ୍ତି ଆଉ ଠାକୁରଙ୍କର ଆମର ଦେବସ୍ନାନ ପୂର୍ଣ୍ଣିମାର ଆଜିର ଭିଡ଼ିଓ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ତ
ମୋ ହାତରେ ରେକର୍ଡ଼ିଂ କରୁଛୁ?
ବାଲ ଭାଇ ଭାବୁଛନ୍ତି ମିଛରେ ରେକର୍ଡ଼ିଂ କରୁଛି, ସତରେ ରେକର୍ଡ଼ିଂ କରିଥିଲି।
ଆରେ ହେ।
ଆଉ ତମର ୟୁଟ୍ୟୁବରେ ପଡ଼ିବ, ମୁଁ କହିଦେଉଛି, ତମେ ଫେମସ୍ ହେଇଗଲ, ୟୁଟ୍ୟୁବରେ ପଡ଼ିବ, ତମେ ମାରିକି ଦେଖିବ। ତମେ ତ ଜାଣିଛ, ସବସ୍କ୍ରାଇବ୍ କରିଛନ୍ତି। ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା କେମିତି ଲାଗିଲା ବି କହିବେ। ତ ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।